Welcome back to my channel. ତ ଦେଖିପାରୁଥିବେ ସମସ୍ତେ, ଏବେ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ଆଜି ମର୍ଣ୍ଣିଂରୁ ହିଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତବେ ମୁଁ ଏଠି ଆସିଲି ପୂଜା କରିବା ପାଇଁ। ଠାକୁର ବାସନ ଧୋଇ ନେଇଛି। ତାପରେ ଏବେ ଚାଲିଲି ମୁଁ ପୂଜା କରିବି। ଆଉ କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି। ଟାଇମ୍ ଆସି 8:30 ହେଲାଣି। 8:30 ବେଳକୁ ମୋର ଏତିକି କାମ ସବୁ ସରିଲାଣି, କାରଣ ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ତ ଏତେ ଗରମ, ଆପଣମାନଙ୍କୁ ଭିଡ଼ିଓ ବନେଇକି ବି ମୁଁ କିଛି ଦେଇପାରୁନି। ତ ଦେଖୁଥାନ୍ତେ, ଏତିକି ସବୁ କାମ ସାରିଛି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆମର ଏଠି ମୁଣ୍ଡ କୁଣ୍ଡେଇ ହେଲି ବାଇଆଣି ଭଳିଆ ହେଇକି ଅଛନ୍ତି। ତ ଦେଖିପାରୁଥିବେ, ଏଇଠି ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଭଲ ଲାଗେ। ସକାଳୁ ଉଠିଲେ ମୁଁ ଆଗେ ଉଠି ମାନେ ମୁଁ ପ୍ରଣାମ କରେ। ମୋତେ ବହୁତ ଭଲ ଲାଗେ ସୂର୍ଯ୍ୟଙ୍କୁ। ପୁରା ଆମର ଝରକାର ସାମ୍ନାରେ ସୂର୍ଯ୍ୟଙ୍କ ଉଦୟ ହେବା ଦୃଶ୍ୟ ଆମେମାନେ ଦେଖିବାରୁ ବହୁତ ବଢ଼ିଆ ଲାଗେ। ତ ଏଇଭଳି ଥିଲା ମର୍ଣ୍ଣିଂର କିଛି ଦୃଶ୍ୟ, ଆପଣମାନଙ୍କୁ ସେୟାର କଲି।
ଦେଖିପାରୁଥିବେ ଆଜି ଆମର ପଖାଳର କ'ଣ କ'ଣ ସବୁ ଆଇଟମ୍।
ସାନୁ, ଆସିଲୁ?
ସାନୁ ତ ଆସୁନି।
ସାନ ଟିକେ ଦେଖେଇଦେ, ପାଠ ପଢୁଛି।
ସମସ୍ତେ ବସି ପଡ଼ିଛନ୍ତି।
ଦେଖିପାରୁଥିବେ, ମୁଁ ଏଇଠି କରୁଛି ଅଣ୍ଡା ଆଉ ପନିର ପାଇଁ ମସଲା ରେଡ଼ି। ମୁଁ ତେଲରେ ଟିକେ ଚିନି ନେଇଥିଲି, ତାପରେ ପିଆଜ ନେଇଗଲି। ତାପରେ ଏଇଠି ନେଇଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏଇଠି କିଛି ଗରମ ମସଲା, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ଆଟ୍ ଏ ଟାଇମ୍ ପକାଇ ଦେଇଛି। ଯାହା ହେବ ତରକାରୀ ଦେଖିବା। ଆଉ ଏଇଠି ବସିଛି ଭାଇନାଙ୍କ ପାଇଁ ଅରୁଆ ଭାତ, କାହିଁକିନା ସେ ଉଷୁନା ଖାଆନ୍ତିନି, ତାଙ୍କ ପାଇଁ ବସିଛି ଅରୁଆ ଭାତ। ଏଇଠି ହେଇଯାଇଛି ଆମର ଉଷୁନା ଭାତ। ତ ମୁଁ ଏଇଠି ରେଡ଼ି କରି ରଖିଛି ପିଲାମାନଙ୍କ ପାଇଁକା ପନିର, କାହିଁକିନା ସେମାନେ ଅଣ୍ଡା ଖାଇବେନି, ତ ତାଙ୍କ ପାଇଁ ପନିର ହେବ। ତ ଏଇଠି ମୁଁ ଅଣ୍ଡା ଭାଜିକି ରଖିଛି, ଅଣ୍ଡା ତରକାରୀ କରିବି। ଏଇଠି ଅରୁଆ ଚାଉଳ ବତୁରା ହେଇଛି। ଆଜି କ'ଣ ହେବ ସେଇଟା ମୁଁ କହିବିନି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ତାପରେ କହିବି ଅରୁଆ ଚାଉଳ ବତୁରା ହେଇଛି, କ'ଣ ହେବ। ଏଇଠି ଦେଖିପାରୁଥିବେ ରୋଷେଇ ଘରର ହାଲତ ଯାହା ହେଇଛି। ଏବେ ରୋଷେଇ ସରିଲା ପରେ ସବୁ। ସାନ, ଟେକ୍ ଇଟ୍। ସାନ ମ୍ୟାଗି ହେଇଯାଇଛି। ସିମେଇରେ ସାନୁର ମ୍ୟାଗି ହେଇଯାଇଛି। କ'ଣ ହାଲତ କରୁଛନ୍ତି ତ ମୁଣ୍ଡର? ମ୍ୟାଗି ହେଇଛି। ଚାଲ। ମିକ୍ସଚର ଖାଇବନି ସାନ? ଟିକେ ହାଇ କରିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ ସାନ। ସାନ ଏବେ ରାଗିକି ପୁରା ଶୋଇକି ଉଠିଛି ନା, ଖରା ଗରମ ପ୍ରବଳ ହଉଛି। ତ ଏଇଠି ଚାଲିଛି ପଖାଳର ପ୍ରିପାରେସନ୍। ମୁଁ କରୁଛି ପକୁଡ଼ି। ମର୍ଣ୍ଣିଂ କହିଦେଲୁ, ନମସ୍କାର କରିଦେ। କ'ଣ କ'ଣ ହଉଛି ସବୁ କହିଦେଲୁ। ଏଇଠି ହଉଛି ପକୁଡ଼ି ପଖାଳ ଖାଇବା ପାଇଁ, କହିଦେଲୁ।
ହବ ହେଇଠି ପୁରା ଗୋଟେ ଅଛି। ହେଇଠି ହେଇଠି ଲୋ ଧନୁ, ସାନୁ ଗୋଟିଏ ଶୁଙ୍ଘି ଦେଲାଣି ସିଏ। ପାପ ନାହିଁ, ମନି ନାହିଁ, ସେ କ'ଣ ନାହିଁ କ'ଣ ସେ କହୁଛି ଜାଣିବ।
ଦେଖିପାରୁଥିବେ, ମୁଁ ଏଇଠି କରୁଛି ଆଳୁକୁ ଫ୍ରାଏ ପନିର ପାଇଁକା।
ପାଇଁକା ଟିକେ କରି ପାଉଡ଼ର ନେଉଛି। ଆଉ ଟିକେ ଚିକେନ୍ ମସଲା ନେଉଛି। ଦେଖିପାରୁଥିବେ, ଏଇଠି ହେଇଗଲା ଡାଲି ରେଡ଼ି। ଏଇଟା ହେଲା ଅଣ୍ଡା ଆଳୁ କଷା, ଏଇଟା ହେଲା ଅରୁଆ ଭାତ, ଏଇଟା ହେଲା ଉଷୁନା ଭାତ। ତ ଏଇଠି ବସିଛି ମୋର ପନିର। ଦେଖିପାରୁଥିବେ, ପନିର ବନିକି ହେଇଗଲା ରେଡ଼ି। ତ ଆପଣମାନଙ୍କୁ କହିଥିଲି ନା ଚାଉଳ ବତୁରା ହେଇଥିଲା କ'ଣ ପାଇଁ, ଏବେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଠି ତିଆରି ହେଇଯାଇଛି ଆମର ମଣ୍ଡା ପିଠା। ତ ଦେଖନ୍ତୁ, ମଣ୍ଡା ପିଠା ମୁଁ ଏବେ ଯାଉଛି ସିଝେଇବା ପାଇଁ। ମଣ୍ଡା ପିଠା ସାଇଜ୍ ଗୁଡ଼ା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ମୋ ତରଫରୁ ଢେର ସାରା ନମସ୍କାର, ବାଏ ବାଏ, ଟେକ୍ କେୟାର।
ଦେଖିପାରୁଥିବେ, ଏଠି ଏବେ ମଣ୍ଡା ପୁରାପୁରି ରେଡ଼ି ଆଉ ବହୁତ ହିଁ ଟେଷ୍ଟି ହେଇଛି, ବହୁତ ହିଁ ସଫ୍ଟ ହେଇଛି।